ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଆଜି ଆମେ ନେଇକି ଆସିଯାଇଛୁ BSc Mathematics Honour second semester first paper real ଆନାଲିସିସ୍ର second concept, that is countable and uncountable sets. ତ ପିଲାମାନେ, ସିଲାବସରେ ବି ତମେ ଦେଖିଥିବ ଯଦି, ଫର୍ଷ୍ଟ କନସେପ୍ଟ ଥିଲା ଫାଇନାଇଟ୍ ଆଉ ଇନଫାନାଇଟ୍ ସେଟ୍, ସେକେଣ୍ଡ କନସେପ୍ଟ ଥିଲା କାଉଣ୍ଟେବୁଲ ଅନକାଉଣ୍ଟେବୁଲ ସେଟ୍। ବହୁତ ସାରା ପିଲାଙ୍କୁ ତ ଏମିତି ଲାଗେ କି ସାର୍, ଫାଇନାଇଟ୍ ଯାହା କାଉଣ୍ଟେବୁଲ ସେୟା, ଇନଫାନାଇଟ୍ ଯାହା ଅନକାଉଣ୍ଟେବୁଲ ସେୟା। ଜମା ବି ନୁହେଁ ପିଲାମାନେ, that's a different thing. କଣ ସାର୍ ଡିଫରେଣ୍ଟ ଥିଙ୍ଗ? ଫାର୍ଷ୍ଟ ମୁଁ କାଉଣ୍ଟେବୁଲ ଅନକାଉଣ୍ଟେବୁଲ ବୁଝଉଛି, ଦେନ୍ ତାପରେ ଏଇ ଇନଫାନାଇଟ୍ ଆଉ ଫାଇନାଇଟ୍ ଠାରୁ କେମିତି ଅଲଗା ସେ ଜିନିଷ ମଧ୍ୟ ବୁଝେଇବି। ପିଲା ଦେଖ, କାଉଣ୍ଟେବୁଲ କହିଲେ କଣ? ସିମ୍ପଲ କହୁଛି, ଗୋଟେ ସେଟ୍କୁ ଆମେ କାଉଣ୍ଟେବୁଲ ବୋଲି କହିବା, ଗୋଟେ ସେଟ୍କୁ ଆମେ କାଉଣ୍ଟେବୁଲ ବୋଲି କହିବା ଯଦି ୟା ଭିତରେ ଯୋଉ ଏଲିମେଣ୍ଟ ଗୁଡାକ ଦେଖାଯାଉଛି ୟାକୁ ଆମେ କାଉଣ୍ଟ କରିପାରୁଥିବା। ଫର ଏକ୍ଜାମ୍ପଲ ପିଲାମାନେ, 2, 4, 6, 8, 10, 12, 14। ତ ପିଲା ଦେଖ, ଏବେ ମୁଁ ଏହାକୁ କାଉଣ୍ଟ କରିପାରୁଥିବି, 1, 2, 3, 4, 5, 6, 7, ସାତଟା କାଉଣ୍ଟ କରିପାରୁଛି। ତ ମୁଁ କଣ କହୁଛି ପିଲାମାନେ, ୟା ଉପରେ ଧ୍ୟାନ ଦିଅ। ମୁଁ କାଉଣ୍ଟ କରିପାରୁଥିବା ଦରକାର, ଏମିତିକା 1, 2, 3, 4, 5, 6, 7 କରି କାଉଣ୍ଟ କରିପାରୁଥିବା ଦରକାର। ତ ଆଉ ଗୋଟେ ସେଟ୍ ଯଦି ନେବି, 2, 4, 6, 8, 10, 12 dot dot dot. ତ ଏବେ ପିଲାମାନେ ଦେଖ, ୟାକୁ ମୁଁ କାଉଣ୍ଟ କରିପାରିବି ନା ନାହିଁ? ତ 1, 2, 3, 4, 5, 6, ୟା ପରେ ଯିଏ ଆସିବ 7, 8, ଯୋଉ ପର୍ଯ୍ୟନ୍ତ ବି ଯାଉ କିନ୍ତୁ ଚଲେ। ହଁ, ମୋର ଏଇ ଯୋଉ କାଉଣ୍ଟିଂଟା କେବେ ଟର୍ମିନେଟ ହବନି, ଏମିତି ସେ ଚାଲିଥିବ ସଦାବେଳ ପାଇଁ ଇନଫାନାଇଟ୍ ପର୍ଯ୍ୟନ୍ତ। ବଟ୍ ମୁଁ କାଉଣ୍ଟ ତ କରିପାରୁଛି ନା। ଯଦି ଗୋଟେ ସେଟ୍ର ଏଲିମେଣ୍ଟକୁ ଏଇଭଳିଆ ମୁଁ କାଉଣ୍ଟ କରିପାରୁଛି, ସେଭଳିଆ ସେଟ୍କୁ କାଉଣ୍ଟେବୁଲ ବୋଲି କୁହାଯାଏ। ତମେ କହିବ, ସାର୍, ଏମିତି ଆମେ ସବୁ ସେଟ୍କୁ କାଉଣ୍ଟ କରିଦବା, ଦୁନିଆରେ କେବଳ କାଉଣ୍ଟେବୁଲ ସେଟ୍ ଅଛି। ନା ପିଲାମାନେ, ସବୁ ସେଟ୍କୁ ତମେ କାଉଣ୍ଟ କରିପାରିବ ନାହିଁ। ମୁଁ ଦେଖାଉଛି ତମକୁ ଗୋଟେ ସେଟ୍। ପିଲାମାନେ ଟିକେ ଦେଖ, 0 1ର କ୍ଲୋଜ ବ୍ରାକେଟ ଦେଇଛି। ତ ୟାର ଅର୍ଥ କଣ? ତ 0 1 ଭିତରେ ସବୁତକ। ଇଣ୍ଟରଭାଲ କନସେପ୍ଟ ହୋପଫୁଲି ପଢିଥବ, କ୍ଲୋଜ ଇଣ୍ଟରଭାଲ କୁହାଯାଏ। ୟାର ଅର୍ଥ ହେଲା 0 1ଟା ଇନକ୍ଲୁଡେଡ ହେବେ, 0ରୁ 1 ଭିତରେ ସବୁତକ ରିଏଲ ନମ୍ବର। ଏମିତି ହବ 0.1, 0.2, 0.3, 0.4, 0.5, 0.6, 0.7, 0.8, 0.9, 1। ତ ଆମେ କାଉଣ୍ଟ କରିପାରିବା, 1, 2, 3, 4, 5, 6, 7, 8, 9, 10, 11 ହେଇଗଲା ସାର୍। ଓ ଆଉ ଗୋଟେ ପିଲା ପରେ ଆସିଲା ସାଇଡରୁ, ସେ ବି ମତେ କଣ କହୁଛି ବୁଝିଲ? ସାର୍, ଆପଣ ଟିକେ ଭୁଲ ଲେଖିଦେଇଛନ୍ତି। ମୁଁ କହିଲି, କୋଉଠି ଭୁଲ ଲେଖିଦେଇଛି? ସାର୍ ଦେଖନ୍ତୁ, 0 ପରେ 0.1 ଆପଣ ଲେଖିଦେଲେ, ବଟ୍ ମୁଁ ତ ସାର୍ ଜାଣିଛି 0 ପରେ 0.01 ବୋଲି ଆସେ, ତାପରେ 0.02 ଆସେ, 0.03 ଆସେ। ତ ଏବେ ମୁଁ ଏମିତି ଲେଖିଲି, ସେ ଯେମିତି କହିଲା। ଲେଖିଲା ପରେ ପୁଣି କାଉଣ୍ଟ କଲି, ପୁଣି ମୁଁ ଗଣିଦେଲି। ପୁଣି ଆଉ ଗୋଟେ ସେପଟୁ ପିଲା ପଳେଇ ଆସିଲା, ସାର୍, ଆପଣ ପୁଣି ଭୁଲ କରିଦେଲେ। ମୁଁ କହିଲି, କଣ ଭୁଲ କଲି? ସାର୍, 0 ପରେ ପରା 0.001 ଆସିବ। ଏମିତି କଣ୍ଟିନ୍ୟୁ ଚାଲିଥିବ ପିଲାମାନେ। ଏ କେବେ ଆମେ ଗୋଟେ ଗଣି ଗଲା ବେଳକୁ ପୁଣି ଭୁଲ ହେଇଯାଉଥିବ, ପୁଣି ଗଣି ଗଲା ବେଳକୁ ପୁଣି ଭୁଲ ହେଇଯାଉଥିବ। ଏମିତି 1 2, ମୁଁ 0ରୁ 1 ଭିତରେ ସବୁ ନମ୍ବରକୁ 1, 2, 3, 4 କରି ଗଣି ହିଁ କେବେ ପାରିବିନି ପିଲାମାନେ। ଭୁଲ ଭାଲ ସଦାବେଳେ ହବ। ତା ଭିତରେ କିଏ ପଳେଇଥିଲା, କିଏ ଭିତରେ କଣ ପଳେଇଥିଲା, ତା ଭିତରେ ଆଉ କିଏ ପଳେଇଥିଲା। ଏଠି ପିଲାମାନେ କେବେ ବି ଭୁଲ ହବନି। ତମେ ଯଦି ୟାକୁ 1 ସାଙ୍ଗେ ଫିକ୍ସ, ଏଟା 1 ମାନେ 1 1 ଫିକ୍ସ କରିଦେଲ, ୟାକୁ ତମେ 2 ବୋଲି କହିଲ, ୟାକୁ ତମେ 3 ବୋଲି କହିଲ, ମଝିରେ କେହି ବି ଆସିକି ତୁମକୁ ଡିଷ୍ଟର୍ବ କରିପାରିବେନି, ଫିକ୍ସ ହେଇଗଲା। ଏହା ମାନେ ୟାକୁ ନା 1 ଦିଆଯାଇଥିଲା, ୟାକୁ ନା 2 ଦିଆଯାଇଥିଲା। ବା ଏମିତି କହିଲେ 1 2 ତମକୁ କନଫ୍ୟୁଜ ଲାଗୁଥିବ। ୟାକୁ A1 ବୋଲି କୁହାଗଲା, ୟାକୁ A2 କୁହାଗଲା, A3 କୁହାଗଲା, କେହି ଚେଞ୍ଜ କରିପାରିବେନି, ଫିକ୍ସ ହେଇଗଲା ପିଲାମାନେ। ବଟ୍ ଏଠି ଜଣକୁ A1 କହିକି A2 ଗଲା ବେଳକୁ ମଝିରେ କିଏ ପଳେଇ ଆସିବ ବୋଲେ ମୁଁ ହେବି A2, ମୁଁ ହେବି A2। ତ ପିଲା, କହିବାର ଅର୍ଥ, କାଉଣ୍ଟେବୁଲ ଅର୍ଥ ହେଲା ଜଷ୍ଟ କାଉଣ୍ଟ କରିପାରୁଥିବା, ସେ ଏଣ୍ଡ ହବା ଦରକାର ନାହିଁ, ଇନଫାନାଇଟ୍ ହେଲେ ବି ଚଳିବ। ତ କାଉଣ୍ଟେବୁଲ ସେଟ୍ ଭିତରେ ଫାଇନାଇଟ୍ ସେଟ୍ ବି ରହିପାରିବ, ଇନଫାନାଇଟ୍ ସେଟ୍ ବି ରହିପାରିବ। ଫାଇନାଇଟ୍ ର ଏଲିମେଣ୍ଟ ତ ନର୍ମାଲି କାଉଣ୍ଟ କରିପାରିବା ଇଜିଲି, ତା ଭିତରେ କିଛି କନଫ୍ୟୁଜନ ନାହିଁ। ତ all finite sets are countable, but some infinite sets are also countable. ଯେମିତିକି ମୁଁ ତମକୁ ଏବେ ଦେଖେଇଲି, ଯାହାର ଏଲିମେଣ୍ଟକୁ ନର୍ମାଲି ଆମେ କାଉଣ୍ଟ କରିପାରିବା। ତ ପିଲାମାନେ କନସେନ୍ଟ୍ରେଟ କର। ତ ଯାହାର ଯୋଉ ଇନଫାନାଇଟ୍ ସେଟ୍ର ଏଲିମେଣ୍ଟକୁ ଆମେ କାଉଣ୍ଟ କରିପାରିବା, ସେଭଳିଆ ସେଟ୍କୁ କାଉଣ୍ଟେବଲ ସେଟ୍ କୁହାଯାଏ। ନର୍ମାଲି ତାକୁ ଏମିତି କୁହାଯାଏ, କାଉଣ୍ଟେବଲି ଇନଫାନାଇଟ୍। କାଉଣ୍ଟେବଲି ଇନଫାନାଇଟ୍, କାଉଣ୍ଟେବଲ ବି ହଉଛି, ଇନଫାନାଇଟ୍ ହଉଛି। ଆଉ ଯୋଉ ସେଟ୍ର ଏଲିମେଣ୍ଟକୁ ଆମେ କାଉଣ୍ଟ କରିପାରିବା ନାହିଁ, ତାକୁ ନର୍ମାଲି ଅନକାଉଣ୍ଟେବଲ ସେଟ୍ ବୋଲି କୁହାଯାଏ। ଯେମିତିକି ମୁଁ ତମକୁ ଏଇଟା ଦେଖେଇଲି। ଆଉ ଅନକାଉଣ୍ଟେବଲର ଅର୍ଥ ଇନଫାନାଇଟ୍ ତ ହେଇ ହିଁ ଥବ, ବଟ୍ କାଉଣ୍ଟେବଲ ଭିତରେ ଫାଇନାଇଟ୍ ବି ଯାଏ, ଇନଫାନାଇଟ୍ ବି ଯାଏ। ଫାଇନାଇଟ୍ ତ ଫାଇନାଇଟ୍, କିଛି ଅସୁବିଧା ନାହିଁ, ବଟ୍ କିଛି ଇନଫାନାଇଟ୍ ସେଟ୍ ଯାହାକୁ କାଉଣ୍ଟେବଲି ଇନଫାନାଇଟ୍ କୁହାଯାଏ, ତାକୁ ମଧ୍ୟ କାଉଣ୍ଟେବଲ ସେଟ୍ କୁହାଯାଏ। ଆଉ ଯାହାର ଏଲିମେଣ୍ଟ କାଉଣ୍ଟ କରିପାରିବା ନାହିଁ, ଅନକାଉଣ୍ଟେବଲ କୁହାଯାଏ। ୟା ଭିତରେ ଏଗେନ୍ ଗୋଟେ କନସେପ୍ଟ କହିକି ପିଲାମାନେ, ମନେ ରଖ ସଦାବେଳେ, ଯଦି ଗୋଟେ ସେଟ୍ କାଉଣ୍ଟେବଲ ହେଲା, that means ତାର ଏଲିମେଣ୍ଟକୁ ଆମେ କାଉଣ୍ଟ କରିପାରିବା। କାଉଣ୍ଟ କରିବା ପାଇଁ ଆମେ କାହାର ୟୁଜ କରୁ? ନ୍ୟାଚୁରାଲ ନମ୍ବରର, କାଉଣ୍ଟିଂ ନମ୍ବରର। କାଉଣ୍ଟିଂ ନମ୍ବର ମାନେ କଣ? ଏନ୍। ଏନ୍ ମାନେ କଣ? 1, 2, 3, 4 dot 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 ଏଇଭଳିଆ। ତ ପିଲା, ଯଦି ଗୋଟେ ସେଟ୍ ଯଦି ଆମର କାଉଣ୍ଟେବଲ ହଉଛି ପିଲାମାନେ, କାଉଣ୍ଟେବଲ ହଉଛି, ଦେନ୍ ୟାର ଏଲିମେଣ୍ଟ ସାଙ୍ଗରେ ଆଉ ନ୍ୟାଚୁରାଲ ନମ୍ବର ଏଲିମେଣ୍ଟ ସାଙ୍ଗରେ ବାଇଜେକ୍ଟିଭ ଫଙ୍କସନ ଗୋଟେ ଏକ୍ଜିଷ୍ଟ କରିବ ପିଲାମାନେ। କାଉଣ୍ଟ, ତମେ କୌଣସି ଗୋଟେ ସେଟ୍ର ଏଲିମେଣ୍ଟକୁ କାଉଣ୍ଟ କରିପାରୁଛ, 1, 2, 3, 4 ଏମିତି କରି କାଉଣ୍ଟ କରୁଛ ନା। ଫାର୍ଷ୍ଟ ଏଲିମେଣ୍ଟ 1 ସାଙ୍ଗରେ ଆସାଇନ୍ ହଉଛି, ସେକେଣ୍ଡ ଏଲିମେଣ୍ଟ 2 ସାଙ୍ଗରେ, 3 ସାଙ୍ଗରେ, 4 ସାଙ୍ଗରେ, ଏଇଭଳିଆ ନା, ସେମ୍ ସେମ୍ ଯାଉଛି। ତ ପିଲାମାନେ, ଏଇ ଜିନିଷ ବି ମାଇଣ୍ଡରେ ରଖ। ଯେତେବେଳେ ଆଗକୁ ପ୍ରୁଫ କରିବା, ସେତେବେଳେ ତ ଆଉ ଡିଟେଲ୍ସରେ ତା ଭିତରକୁ ଯିବା। ବଟ୍ ଗୋଟେ ଜିନିଷ ମାଇଣ୍ଡରେ ରଖ, ଯଦି କୌଣସି ଗୋଟେ ସେଟ୍ କାଉଣ୍ଟେବଲ ହଉଛି, ତାହେଲେ ନିହାତି ୟା ଭିତରେ ଆଉ ନ୍ୟାଚୁରାଲ ନମ୍ବର ଭିତରେ ଗୋଟେ ବାଇଜେକ୍ଟିଭ ଫଙ୍କସନ ଏକ୍ଜିଷ୍ଟ କରୁଥବ। ବାଇଜେକ୍ଟିଭ ଫଙ୍କସନ ମାନେ କଣ? ୱାନ୍ ସାଙ୍ଗରେ ୟାର ଗୋଟେ ଏଲିମେଣ୍ଟ, ଟୁ ସାଙ୍ଗରେ। ତ କାଉଣ୍ଟିଂ ମାନେ ତ ୟା ନା, ୟାର ଏଲିମେଣ୍ଟକୁ ଏମିତି କାଉଣ୍ଟ କରିବା, 1, 2, 3, ମାନେ ୱାନ୍ କୁ ଗୋଟେ ଏଲିମେଣ୍ଟ ସାଙ୍ଗରେ ଆସାଇନ୍ କରାହଉଥିବ, ଟୁ କୁ ଆଉ ସାଙ୍ଗରେ, ଥ୍ରୀ କୁ ଆଉ ସାଙ୍ଗରେ ଆସାଇନ୍ କରାହଉଛି। ତ ଏମିତି ସିଧା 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 ଯାଉଛି, ମାନେ ବାଇଜେକ୍ଟିଭ। ଗୋଟେର ଗୋଟେ ଇମେଜ ଆଉ କୌଣସି ଇମେଜ ଲାଷ୍ଟକୁ ଲେଫ୍ଟ ଆଉଟ୍ ହେବେନି। Infinite. Again, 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 again ପିଲାମାନେ, ଏଗେନ୍, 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 ଏଟା ପ୍ରୁଫ ମଧ୍ୟ ଆମର ଅଛି। କାଉଣ୍ଟେବଲି ଇନଫାନାଇଟ୍ ସେଟ୍ ହବା ଦରକାର। ଯଦି ଗୋଟେ ସେଟ୍ ଖାଲି କାଉଣ୍ଟେବଲ ହବ, ଫାଇନାଇଟ୍ ବି ହେଇପାରେ, କାଉଣ୍ଟେବଲି ଇନଫାନାଇଟ୍ ବି ହେଇପାରେ। ଫାଇନାଇଟ୍ ହେଲେ ତ ୟାର ଏଲିମେଣ୍ଟ ସରିଯିବ, ୟାର ଏଲିମେଣ୍ଟ ତ ପୁରା ଚାଲିଥିବ ଇନଫାନାଇଟ୍ ପର୍ଯ୍ୟନ୍ତ। ଅଣ୍ଟୁ ଫଙ୍କସନ ତ ହବନି। ୟା ଭିତରେ ଅଳ୍ପ ଏଲିମେଣ୍ଟ ସରିଗଲା କନେକ୍ଟ ହେଇକି, ୟାର ଏଲିମେଣ୍ଟ ତ ବହୁତ। ପିଲାମାନେ, ଏଗେନ୍ ଆଉ ଥରେ କହିବା, ଏଇଟା କାଉଣ୍ଟେବଲି ଇନଫାନାଇଟ୍, କାଉଣ୍ଟେବଲ ବି ଥବ, ଇନଫାନାଇଟ୍, ତାହେଲେ ୟାର ଆଉ ସେଟ୍ ଅଫ ନ୍ୟାଚୁରାଲ ନମ୍ବର ଭିତରେ ବାଇଜେକ୍ଟିଭ ଫଙ୍କସନ ଏକ୍ଜିଷ୍ଟ କରିବ। ଓକେ, ଗୋଟେ ଅଛି ଥିଓରମ, ଯୋଉଟା କି ପ୍ରୁଫ କଲା ବେଳକୁ ଆଉ ଡିଟେଲ୍ସରେ ୟା ଭିତରକୁ ଯିବା ପିଲାମାନେ। ଏଇଠି ତମେ ଦେଖିପାର, ଏଇ ଦେଖ, S is countable, then there exists a surjection from n to S. There exists a injection from S to n. ଏସବୁ ଜିନିଷ ଡିସ୍କସ୍ କରିବା ପିଲାମାନେ। ଓକେ, ଖାଲି ସିମ୍ପଲ ତମକୁ ଜିନିଷ କହିଲି। ଏସବୁ କନସେପ୍ଟ ପିଲାମାନେ ଡିଟେଲ୍ସରେ ଆମ କୋର୍ସ ଭିତରେ ଅଲରେଡି ଆମେ ଡିସ୍କସ୍ କରିସାରିଛୁ। ତମେ ଯାଇକି ଜଏନ୍ ହେଇକି ଚେକ୍ ଆଉଟ୍ କରିପାରିବ। ତମେ ଯଦି ଅଲରେଡି ସେକେଣ୍ଡ ସେମ୍ ଭିତରେ ଅଛ, ପଢିବାକୁ ଚାହୁଁଛ, ତମେ ଆରାମସେ ଜଏନ୍ ହେଇକି ଏସବୁ ଜିନିଷ ଚେକ୍ ଆଉଟ୍ କରିପାରିବ। ଆଜି ପାଇଁ ଏତିକି ରଖିବା, ନେକ୍ସଟ କ୍ଲାସରେ ଦେଖା ହବା। Thank you.